ନମସ୍କାର।
ଆପଣଙ୍କର ପରିଚୟ ଟିକେ କହିବେ ଆଜ୍ଞା?
ମୋର ପରିଚୟ ହେଲା, ମୋ ନାଁ ହେଲା ପ୍ରଦୀପ କୁମାର ପୁରୋହିତ। ମା ପାଟଣେଶ୍ୱରୀ ସମଲେଶ୍ୱରୀଙ୍କର ଆମେ ହେଉଛୁ ସେବାୟତ, ଆମେ ହେଉଛୁ ରାଜପୁରୋହିତ।
ଆଜ୍ଞା, ଆଉ ଆଜି ଯେନ୍ ଖଣ୍ଡା ଧୁଆ ଯେନ୍ କରୁଛନ୍, ଏଇଟା କେନ୍ତା ହିସାବେ କରାହେସି ଆର୍ କେନ୍ତା କାଣା କରାହେସି, ଟିକେ କହୁନ୍ ଆମର ଦର୍ଶକମାନଙ୍କୁ ଟିକେ ଜାନ।
ଦେଖୁନ୍, ଆମର୍ ପ୍ରଥମେ ମୂଳାଷ୍ଟମୀ ଦିନ, ଆମର ପୌଜୁତିଆ ଦିନ ଆମର ପ୍ରଥମେ ସକାଳେ ଦେବୀଙ୍କୁ ଉତ୍ଥାପନ କରାଯାଏସି। ଦେବୀଙ୍କୁ ଉତ୍ଥାପନ କରି ସାରିଲା ପରେ ମହାସ୍ନାନ କରାହେସି। ଆଉ ସନ୍ଧ୍ୟା ରାତ୍ରି 9ଟାରେ ଲଗ୍ନ ଅନୁସାରେ ମାଙ୍କର ଖଣ୍ଡା ଧୁଆଯାଏସି। ସେଟା ଯାଇକିରି ଆମର ମେନାର ବନ୍ଧେ ଧୁଇସନ୍, ତାଙ୍କୁ ପୂଜା ଅର୍ଚ୍ଚନା କରାଯାଏସି। ପୂଜା ଅର୍ଚ୍ଚନା କରି ସାରିଲା ପରେ ତାପରେ ମା ଯେଉଁ ଖଣ୍ଡା ଅଣା ହେସି, ଖଣ୍ଡା ଗୁଡ଼ିରେ ବସି ଏବଂ ଆମର ସେଇ ଦିନ ଠାନୁ ଆମର 16 ପୂଜା ଆରମ୍ଭ ହେସି। ଝାରବୈଲ ହେଉଛି ଆମର ମହାଳୟା ଦିନ ଆମର ମା ସମଲେଶ୍ୱରୀଙ୍କର ଝାରବୈଲ ହେସି। ପ୍ରତିପଦା ଦିନ ମା ପାଟଣେଶ୍ୱରୀଙ୍କର ଝାରବୈଲ ହେସି ଏବଂ ଅଷ୍ଟମୀ ତିଥିରେ ଭାଇଜୁତିଆ ଦିନ ପୁଣି ପୁନର୍ବାର ଆମର ଖଣ୍ଡା ଯାଇକିରି ମେନାର ବନ୍ଧରେ ଧୁଇସନ୍। ସେଟା ଆସିକିରି ମାଙ୍କର ପାଖେ ପୂଜା ହେସି ଏବଂ ଆମର ନବମୀ ଦିନ ହେଉଛି ମହାପ୍ରସିଦ୍ଧ ବଳିଯାତ୍ରା।
ଆଉ ତା ପରଦିନ?
ମହାନବମୀ ଦିନ ଆମର ହେଉଛି ବଳିଯାତ୍ରା, ପ୍ରସିଦ୍ଧ ବଳିଯାତ୍ରା, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର କୌଣସି ଜାଗାରେ ଏମିତି ତାର ମାନେ ଯାତ୍ରା ନାଇଁ ହୁଏ, ଯେନ୍ଟାକି ଆମର ପାଟଣାଗଡ଼ରେ ଯେନ୍ଟା ଆମର ତାମାନେ ବଏଲ ଯାତ୍ରା।
ଆମର ବିଶ୍ୱ ପ୍ରସିଦ୍ଧ ବଏଲ ଯାତ୍ରା।
ବିଶ୍ରାମ ସରିଲା ପରେ ତାପରେ ବିଜୟାଦଶମୀ, ବିଜୟାଦଶମୀ ଦିନ ଲାଗବିନ୍ଧା ହେସି।
ଆଜ୍ଞା, ଲାଗ ବିନ୍ଧାନେ ହେନ୍ତା କାଣା କରାହେସି, କେନ୍ତା?
ସାର୍, ଲାଗବିନ୍ଧା ଦିନ ଯେଉଁମାନେ ତାର ମାନେ ଧରୁନ୍ କିଏ ସହରରେ ବିନ୍ଧବା, କିଏ ବନ୍ଧୁକରେ ବିନ୍ଧବା, ଯିଏ ତାନେ ଲାଗ ବିନ୍ଧି ପାରିଲା ସେ ତାକେ ତାମାନେ ମୁକୁଟ ଦିଆ ହେସି। ମାଙ୍କର ପାଖେ ଫେର ଆସିକିରି ତାଙ୍କୁ ଏଇଟା ସମ୍ବର୍ଦ୍ଧନା କରାହେସି ଆଉ।
ଆଜ୍ଞା, ହଉ ଆଜ୍ଞା, ନମସ୍କାର।
ନମସ୍କାର।